ମୁଁ ପ୍ରିୟଙ୍କା ଅଗ୍ରୱାଲ, founder of Curious Cheese Private Limited. ଏଇଟା ଓଡ଼ିଶା ବର୍ନ କମ୍ପାନୀ ଅଛି ଆମର। ମୁଁ ଓଡ଼ିଶାରେ ବର୍ନ ଆଣ୍ଡ ରେଜ୍ଡ। ଆମ ଏଇଟା first probiotic infused cheese brand of India ଅଛି। ମୁଁ ଆଜ ବହୁତ ପ୍ରାଉଡଲି ଏଇଟା ଲଞ୍ଚ କରୁଛି ଓଡ଼ିଶାରେ because I am Odisha born and this company is Odisha born.
କ'ଣ ମ୍ୟାଡ଼ାମ, ୟା ଦ୍ୱାରା କ'ଣ ମାନେ?
ସୋ ଏଇଟା ଚିଜ୍ ଅଛି, ଆର୍ଟିସାନାଲ ଚିଜ୍। ଯାହା ଆମେ ପାଉଛୁ ମାର୍କେଟରେ, ସେଟା ଅଛି ପ୍ରୋସେସ୍ ଚିଜ୍। ଆମେ ବନାଉଛୁ artisanal cheese, that is handmade cheese. ୟା ଭିତରେ ଆମେ ପ୍ରୋବାୟୋଟିକ୍ ଆଡ଼୍ କରୁଛୁ କି ଚିଜ୍ ହେଲା ବହୁତ ନ୍ୟୁଟ୍ରିସିୟସ୍ ଫୁଡ଼୍, କାହିଁକି ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମ ଚିଜ୍କୁ ଖରାପ କରିଦେଇଛି କି ଆମକୁ ଯେଉଁ ମାର୍କେଟରେ ମିଳୁଛି ସେଇଟା 30% ଚିଜ୍। ଏଇଟା ଆମେ 100% ଚିଜ୍ ବନାଉଛୁ, 100% A2 ମିଲ୍କର ପିଓର ଚିଜ୍, ଯାହା ଉପରେ ହାଇ ପ୍ରୋଟିନ୍, ହାଇ କ୍ୟାଲସିୟମ୍, ଆଉ ଆମେ ପ୍ରୋବାୟୋଟିକ୍ ବି ଆଡ଼୍ କରୁଛୁ କି ଛୁଆମାନଙ୍କ ପାଇଁ ଭଲ ଥିବ, ମଦର୍ସ ପାଇଁ ଭଲ ଥିବ, ଜେଣ୍ଟସ୍ ପାଇଁ ଆଫ୍ଟର ୱାର୍କଆଉଟ୍ ଫୁଡ଼୍ ବହୁତ ଭଲ। ମତଲବ ଏଭ୍ରି ଡେ ଡାଏଟ୍ରେ ଆମେ ଆଡ଼୍ କରିପାରିବୁ। ଏଇଟା ନାହିଁ କି ମୁଁ ଡାଏଟ୍ ଦେଉଛି, ମୁଁ କହୁଛି ଏଇଟା we can add to our daily diet.
Organic ଅଛି?
ଏଇଟା ଅର୍ଗାନିକ୍ ସର୍ଟିଫାଇଡ୍ ନାହିଁ, ବଟ୍ ଆମ ସୋର୍ସ ଆମ ଫାର୍ମର୍ସରୁ ଅଛି।
ଆଜି ଆପଣ ଲଞ୍ଚ କଲେ ତ ଏଇଟା କେମିତି କ'ଣ ବଜାରରେ ମିଳିବ ଏଇଟା କେମିତି?
ଏଇଟା ଆମେ ଏବେ ନାଉ ଗ୍ରୋସରୀରୁ ଟାଇଅପ୍ କରୁଛୁ ଆଉ ଧୀରେ ଧୀରେ ଆମେ ଚ୍ୟାନେଲ୍ ପାର୍ଟନର୍ସରୁ ଟାଇଅପ୍ କରିବୁ। ଆମକୁ ମତଲବ ଏବେ ତ ଆମେ ଓଡ଼ିଶାରେ ଲଞ୍ଚ କରୁଛୁ ଆଜି ୱେବସାଇଟ୍ ବି। ଆଜିରୁ ଆମେ ୱେବସାଇଟ୍ ଥ୍ରୁ ପୁରା ପ୍ୟାନ୍ ଇଣ୍ଡିଆରେ ସେଲ୍ କରିପାରିବୁ, ମାର୍କେଟ କରିପାରିବୁ। ଆଉ ଯେମିତି ଆମ ଅନ୍ୟ ସହରରେ ବି ବହୁତ ଇନକ୍ୱାରିଜ୍ ଆସୁଛି ହାଇପର ମାର୍କେଟ, ସୁପର ମାର୍କେଟରୁ। ସୋ ଧୀରେ ଧୀରେ କରିକି ଏବେ ଓଡ଼ିଶା, ନେକ୍ସଟ ପୁନେ।
ମ୍ୟାଡ଼ାମ, କେମିତି ଚିନ୍ତାଧାରା ଆସିଲା ଏମିତି ଗୋଟେ ବନେଇବା?
ମୁଁ ଗୋଟେ ନ୍ୟୁଟ୍ରିସନିଷ୍ଟ, ମୁଁ ନିଜେ ଗୋଟେ ନ୍ୟୁଟ୍ରିସନିଷ୍ଟ। ତାପରେ କୋଭିଡ଼ ଥିଲା, ତାପରେ ମୋର ଗୋଟେ ଛୁଆ ଅଛି 4 ଇୟର୍ସର। ମୁଁ ଦେଖି ମାର୍କେଟରେ ଏଟା ଭଲ କ୍ୱାଲିଟି ଫୁଡ଼୍ ମିଳୁନି ଆମକୁ, ଲେବଲ୍ ଦେଖିକି କିଣିବା ବେଟର୍। ଆଫ୍ଟର କୋଭିଡ଼ ଏତେ ଆୱେରନେସ୍ ଆସିଯାଇଛି। ସେଥିପାଇଁ ମୋ ମନରେ ଆସିଲା କି ମୁଁ ଫୁଡ଼ରେ ବହୁତ ଏନ୍ଥୁଜିଆଷ୍ଟିକ୍। ମୁଁ ଗୋଟେ କୋର୍ସ କରିଛି ହାର୍ଭାର୍ଡ଼ ମେଡ଼ିକାଲ ସ୍କୁଲରେ ଆଉ ତାପରେ ମୁଁ ଚିଜ୍ର କୋର୍ସ କରିଲି ଏକାଡେମୀ ଅଫ୍ ଚିଜ୍ ଇଟଲିର। ତାପରେ ମୁଁ ଜାଣିଲି କି ଚିଜ୍ର କ'ଣ ବେନିଫିଟ୍ସ, ଆଉ ମୁଁ ଡେଭଲପ୍ କରି କରି ଏଇଟା କୁହା ହେଉଛି ଫଙ୍କସନାଲ୍ ଫୁଡ଼୍। ମୁଁ ଡେଭଲପ୍ 2 ବର୍ଷ, ଆମକୁ 2 ବର୍ଷ ଲାଗିଲା ଏଇଟା R&D କରିବା ପାଇଁ। ତାପରେ ଆମେ ଡେଭଲପ୍ କରିପାରିଲୁ। କାହିଁକି? Primarily because I am a mother myself and secondly nutrition, କି if I can, this is a gap that I saw ମାର୍କେଟରେ, କି ମୁଁ ଯଦି ମୋର ଘରେ ଏଇଟା ଗ୍ୟାପ୍ ଦେଖିପାରୁଛି ତ ମାର୍କେଟରେ ବି ଏଇଟା ଗ୍ୟାପ୍ ଅଛି, ମତଲବ ଅନ୍ୟ ମଦର୍ସ ବି ଷ୍ଟ୍ରଗଲ୍ କରୁଛନ୍ତି।
ମାର୍କେଟ ପ୍ରାଇସ୍ କ'ଣ ଅଛି? କେତେ କ'ଣ ପ୍ରାଇସ୍
ଏଇଟା ଆମ ଷ୍ଟାର୍ଟିଂ ଅଛି 485। ଯେଉଁ ଆମେ ତିନି ଭେରାଇଟି ଏବେ ଲଞ୍ଚ କରୁଛୁ, ମଜରେଲା, ଇଡାମ और ଓହାକା। ତ ଆମେ 485ରୁ ନେଇକି 585 ରୁ 150 ଗ୍ରାମର ଗୋଟେ ପ୍ୟାକ୍ ସାଇଜ୍ ଅଛି। ଏଇଟା MRP ରହିଲା ଆମର।